Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କେଉଁ ଦିନ ପାଳନ କରିବା ଏବଂ ପ୍ରଥମେ ଯଦି ଆପଣ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଉପବାସ ରଖୁଥାନ୍ତି, ତେବେ କିପରି ଉପବାସ ରଖିବେ, ସେ ସମ୍ବନ୍ଧରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ହିନ୍ଦୁ ଧର୍ମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଅଧିକ ମହତ୍ତ୍ୱ ରହିଛି। ଏହା ଭାଦ୍ରବ ମାସର ଅଷ୍ଟମୀ ତିଥିରେ ଏହି ପର୍ବ ଧୁମଧାମରେ ପୁରା ଦେଶ ସାରା ପାଳନ କରାଯାଇଥାଏ। ଏହି ଦିନ ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଧରାପୃଷ୍ଠକୁ ଶ୍ରୀକୃଷ୍ଣ ରୂପରେ ଅଷ୍ଟମ ଅବତାର ନେଇ ଏହି ଧରାପୃଷ୍ଠକୁ ଆସିଥିଲେ। ତେଣୁ ଏହି ଦିନଟିକୁ ସାରା ଦେଶରେ ଜନ୍ମାଷ୍ଟମୀ ରୂପେ ଖୁବ୍ ଧୁମଧାମର ସହିତ ପାଳନ କରାଯାଇଥାଏ। ଏହି ଦିନ ଯେଉଁମାନେ ସମ୍ପୂର୍ଣ୍ଣ ବିଧି ଏବଂ ବିଧାନର ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା କରିଥାନ୍ତି, ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ଏହି ଦିନ କୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ନିସନ୍ତାନ ଦମ୍ପତିକୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁଧ ଏବଂ ମାଖନ ମିଶ୍ରିର ଭୋଗ ଲଗାଯାଇଥାଏ। ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ 15 ଅଗଷ୍ଟ ଶୁକ୍ରବାର ଦିନ ପାଳନ କରାଯିବ। ଅଷ୍ଟମୀ ତିଥିର ଆରମ୍ଭ ହେଉଛି 15 ଅଗଷ୍ଟ ରାତ୍ରି 11ଟା 49 ମିନିଟରୁ ଆରମ୍ଭ ହୋଇ ଏହାର ସମାପ୍ତ ହେଉଛି 16 ଅଗଷ୍ଟ ରାତ୍ରି 9ଟା 34 ପର୍ଯ୍ୟନ୍ତ। ଆଉ ରାତ୍ରି କାଳର ଶୁଭ ସମୟ ହେଉଛି, ଯେଉଁ ରାତ୍ରି କାଳରେ ଠାକୁର ଜନ୍ମଗ୍ରହଣ କରିଥିଲେ, ସେହି ସମୟରେ ଯଦି ଆପଣ ପୂଜାର୍ଚ୍ଚନା କରୁଥାନ୍ତି, ତେବେ ଏହାର ଶୁଭ ମୁହୂର୍ତ୍ତ ହେଉଛି ରାତ୍ରି 12ଟା 4 ଠାରୁ ଆରମ୍ଭ ହୋଇ 12ଟା 47 ପର୍ଯ୍ୟନ୍ତ। ଅର୍ଥାତ୍ ଏତିକି ସମୟ ମଧ୍ୟରେ ଶୁଭ ସମୟ ରହୁଛି। ଏତିକି ସମୟ ମଧ୍ୟରେ ଆପଣ ଠାକୁରଙ୍କର ରାତ୍ରିକାଳୀନ ପୂଜା ବିଧି କରିପାରିବେ। ବର୍ତ୍ତମାନ ବନ୍ଧୁଗଣ, ଏବେ ଆମେ ଆଲୋଚନା କରିବା ଯେ ଜନ୍ମାଷ୍ଟମୀରେ ଉପବାସ ଆପଣ କିପରି ରଖିବେ। ଜନ୍ମାଷ୍ଟମୀରେ ଲୋକମାନେ ଦିନସାରା ଉପବାସ ରଖନ୍ତି। ଭଗବାନ କୃଷ୍ଣଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ତାଙ୍କର ବିଶେଷ ପୂଜାର୍ଚ୍ଚନା କରିଥାନ୍ତି। ଆପଣ ଯଦି ପ୍ରଥମ ଥର ଉପବାସ ରଖୁଛନ୍ତି, ତେବେ ଆସନ୍ତୁ ଜାଣିବା କିପରି ରଖିବ ଉପବାସ। ଯେଉଁମାନେ ଜନ୍ମାଷ୍ଟମୀର ଉପବାସ ରଖିବାକୁ ଚାହୁଁଥାନ୍ତି, ସେମାନେ ପୂର୍ବଦିନ ଅର୍ଥାତ୍ ସପ୍ତମୀ ଦିନ ଗୋଟିଏ ଥର ଭୋଜନ କରିବା ଉଚିତ। ତା ପରଦିନ ଅର୍ଥାତ୍ ଅଷ୍ଟମୀ ଦିନ ସକାଳୁ ଉଠି ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧି ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଉପବାସର ସଂକଳ୍ପ ନିଅନ୍ତୁ। ଏହି ଉପବାସକୁ ଆପଣ ଅଷ୍ଟମୀ ତିଥି କିମ୍ବା ରୋହିଣୀ ନକ୍ଷତ୍ର ଶେଷ ହେବା ଯାଏଁ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଧନ୍ୟବାଦ।